ମୁଁ କାଲି ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଦେଖିଲି। ଆମର ଜଣେ ସାନ ଭଉଣୀ ସେ ଭିଡ଼ିଓଟାକୁ ବନେଇଥିଲା। ବହୁତ ଭଲ ଭିଡ଼ିଓ ବନେଇଥିଲା, ଏକ୍ସପ୍ରେସନ୍ ବି ଭଲ ଦେଇଥିଲା, ଆକ୍ଟ ବି ଭଲ କରିଥିଲା। ସେ ପିଲାକୁ ବୋଧେ ବୟସ 12-13 ବର୍ଷ ଭଳିଆ ହବ। ବଟ୍ ସେ ଯେଉଁ ଗୀତକୁ ଚୁଜ୍ କରିଥିଲା ନା, ମୁଁ ସିଓର ହେଇକି କହିବି ସେ ଗୀତର ମାନେ କ'ଣ ସେ ଛୁଆ ଜାଣିନଥିବ। ନିଦ ମାଡ଼ୁଥିଲା, ହାଇ ଆସୁଥିଲା, ଭିଣେଇ ଅଣେଇକି ଥିଲେ, ଓକେ, ଏଇ ଟାଇପ୍ର ଗୀତ। ତ ଏଇ ଟାଇପ୍ର ଗୀତରେ ଯେଉଁ ସବୁ ଛୁଆମାନେ, ଛୋଟ ଛୁଆମାନେ ଭିଡ଼ିଓ କରୁଛନ୍ତି, ମୁଁ ସେମାନଙ୍କ ବାପା ମା ମାନଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ କେବେ ଚେକ୍ କରୁଛନ୍ତି ଆପଣଙ୍କ ଛୁଆ କେଉଁ ଟାଇପ୍ର ଭିଡ଼ିଓ ବନଉଛି, କେଉଁ ଗୀତରେ ଭିଡ଼ିଓ ବନଉଛି? କେବେ ଚେକ୍ କରୁଛନ୍ତି? କରନ୍ତୁ, ଅଦରୱାଇଜ୍ ବୟସ ପୂର୍ବରୁ ଛୁଆ ବଡ଼ ହେଇଯିବ। ଓକେ, ଆଣ୍ଡ ଯେଉଁ ସୋସିଆଲ ମିଡ଼ିଆ କ୍ରିଏଟର ମାନେ ଛୁଆମାନଙ୍କୁ ଧରିକି ଭିଡ଼ିଓ ବନଉଛ ନା, ଆଣ୍ଡ ସେମାନଙ୍କୁ ଏମିତିଆ ଗୋଟେ ଗୋଟେ ୱାର୍ଡ଼ ଦେଇ ଦେଉଛ, ଯୋଉଟାକି ସେମାନେ ଖନେଇକି କହିଲା ବେଳକୁ ସେ ଭାଷାଟା ଗୋଟେ ଅଭାଷା ଭଳିଆ ଶୁଣାଯାଉଛି। ଆଣ୍ଡ ସେଥିରେ ବି ଭିଉର୍ସ ମାନଙ୍କର କି କମେଣ୍ଟ, "ୱାଓ ଭାଇ, ବୋବାଲ ଭିଡ଼ିଓ, ୱାଓ ଭିଡ଼ିଓ।" ଯେତେବେଳେ ନିଜ ଛୁଆକୁ ଧରିକି ଏମିତିଆ ଭିଡ଼ିଓ କିଏ ଜଣେ କରିବ ନା, ସେତେବେଳେ କମେଣ୍ଟ ଦବ "ୱାଓ ଭିଡ଼ିଓ"।